ପିଏମ କିଷାନ ଯୋଜନାର ଟଙ୍କା ମିଳିବା ନେଇ ଆସିଲା ପୁଣି ବଡ଼ ଅପଡେଟ୍। ଏହି ତାରିଖରେ ହିତାଧିକାରୀଙ୍କୁ ମିଳିବ ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା। ତେବେ ଆପଣମାନେ ଜାଣିଥିବେ, ଏ ପିଏମ କିଷାନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଆମ ଦେଶର ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି, ଯେଉଁଥିରେ ଚାଷୀମାନଙ୍କୁ ସରକାର 2000 ଟଙ୍କାର ଟ୍ରାନ୍ସଫର କରିଥାନ୍ତି। ସେହିପରି ଏବେ ଆସିଥିବା ବଡ଼ ଘୋଷଣା ଅନୁଯାୟୀ ଖୁବ୍ ଶୀଘ୍ର ସରକାର ଜାରି କରିବାକୁ ଯାଉଛନ୍ତି ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା। ତେବେ ଟଙ୍କାଟି କେଉଁ ତାରିଖରେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଏକଥା ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର ଆରମ୍ଭ କରିଥିବା ପିଏମ କିଷାନ ଯୋଜନା ମାଧ୍ୟମରେ ଆମ ଦେଶର କୋଟି କୋଟି ଚାଷୀ ଉପକୃତ ହୋଇପାରିଛନ୍ତି, ଯାହାକି ସ୍କିମ୍ରେ ଯୋଡ଼ି ହୋଇଥିବା ସମସ୍ତ ଚାଷୀମାନଙ୍କୁ ସରକାର ବର୍ଷକୁ ତିନୋଟି ସମାନ କିସ୍ତିରେ 2-2 ହଜାର କରି ମୋଟ 6000 ଟଙ୍କାର ଟ୍ରାନ୍ସଫର କରିଥାନ୍ତି ଓ ଏ ଟଙ୍କାଟି ଚାଷୀମାନଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା ହୋଇଥାଏ। ଅର୍ଥାତ୍ ଏହି ଟଙ୍କାଟିକୁ ଚାଷୀମାନଙ୍କୁ ପାଇବାକୁ ହେଲେ ସେମାନଙ୍କର ଡିବିଟି ଏନାବଲ୍ଡ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ଆଉ ଯେଉଁମାନଙ୍କର ଏଥିରେ ସମସ୍ୟା ରହିଥାଏ, ସେମାନେ ମଧ୍ୟ ଟଙ୍କା ପାଇବାରୁ ବଞ୍ଚିତ ହୁଅନ୍ତି। ସେହିପରି ସରକାର 13 ମାର୍ଚ୍ଚ 2026ରେ ଜାରି କରିଥିଲେ 22ତମ କିସ୍ତିର ଟଙ୍କା ଏବଂ ପୁଣି ଥରେ ମିଳିବାକୁ ଯାଉଛି 23ତମ କିସ୍ତିର ଟଙ୍କା। ତେବେ ଆସନ୍ତୁ ଜାଣିବା କି ଟଙ୍କାଟି କେବେ ମିଳିବ। ତେବେ ବର୍ତ୍ତମାନର ଆକଳନ ଅନୁଯାୟୀ ଏହି ଟଙ୍କା ଜୁନରୁ ଜୁଲାଇ ମଧ୍ୟରେ ସରକାର ଜାରି କରିପାରନ୍ତି। ତେବେ ଏ ଥିଲା କିଛି ଅପଡେଟ୍ ଯାହା ଆପଣମାନେ ଜାଣିବାକୁ ପାଇଲେ। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।